ସମସ୍ତଙ୍କର ଏବେ ଅପେକ୍ଷା ଓଡ଼ିଆ ଝିଅ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯେତେବେଳେ ଓଡ଼ିଶା ଆସିବେ ପ୍ରଥମ ଥର ପାଇଁ, ସିଏ ଶ୍ରୀକ୍ଷେତ୍ର ଆସିବେ ଏବଂ ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କରିବେ। କାରଣ ଅନେକ ଥର ସେ ଆସିଛନ୍ତି। ତାଙ୍କ କୌଳିକ ପଣ୍ଡାଙ୍କ ଠାରୁ ଯାହା ସୂଚନା ରହିଛି, ସେ ରାଜ୍ୟପାଳ ଥିବା ସମୟରେ ଦୁଇ ତିନି ଥର ଆସିଛନ୍ତି, ଇଭିନ୍ କାଉନସିଲର ଥିଲାବେଳେ ଆପଣ କହିବା କଥା। ଏବଂ କେତେ ଥର ଆସିଛନ୍ତି ଏବଂ ଏବେ କ'ଣ ବ୍ୟବସ୍ଥା କରାଯାଉଛି?
ସିଏ ଆମର ଯେହେତୁ ଓଡ଼ିଆ ମାଟିର ଗର୍ବ ରାଷ୍ଟ୍ରପତି ହେଇଛନ୍ତି, ଆମେ ବହୁତ ଗର୍ବିତ ହେଇଛୁ। ସିଏ ମୌଳିକ ପଣ୍ଡା ତାଙ୍କର, କୌଳିକ ପଣ୍ଡା ତାଙ୍କର ଶ୍ରୀମାନ ମହାପାତ୍ର, ବୈଦ୍ୟନାଥ ମହାପାତ୍ର, ସେ କହିବା ତାଙ୍କଠୁ ଆମେ ଶୁଣିଛୁ ଯେ ତାଙ୍କ ଘରୋଇ ସମ୍ପର୍କ। ସିଏ ତାଙ୍କର କାଉନସିଲର ଯେତେବେଳେ ସିଏ ଥିଲେ ସେଇ ସମୟରୁ ସିଏ ବର୍ତ୍ତମାନ ଆସିଛନ୍ତି। ସିଏ ବର୍ତ୍ତମାନ ସେ ମହାମହିମ ରାଷ୍ଟ୍ରପତି ସିଏ ହେଇଛନ୍ତି। କାଲି ଆମର ଗୁରୁତ୍ୱପୂର୍ଣ୍ଣ ବୈଠକ ଏ ବିଷୟ ନେଇକି ହେଇଥିଲା। ଏ ବୈଠକରେ ଆମର ମହାମହିମ ରାଷ୍ଟ୍ରପତି 12ଟାରୁ 1 ଭିତରେ ଶ୍ରୀମନ୍ଦିର ପ୍ରବେଶ କରିବେ। ସିଂହଦ୍ୱାର ଦେଇ ମହାପ୍ରଭୁଙ୍କୁ ଦର୍ଶନ କରି, ମୁକ୍ତି ମଣ୍ଡପରେ ଆଶୀର୍ବାଦ ନେଇ, ବିମଳା ମାଆଙ୍କୁ ଦର୍ଶନ କରି, ଲକ୍ଷ୍ମୀ ମନ୍ଦିରକୁ ଦର୍ଶନ କରି, ତାଙ୍କର ମୌଳିକ ପଣ୍ଡା ସାଙ୍ଗରେ ସେଠି ବସି ତାଙ୍କର ସେଠି କଥାବାର୍ତ୍ତା ହେଇ ମହାପ୍ରସାଦ ଖାଇ ବାହାରକୁ ବାହାରିବେ। ଯେଉଁ ମହାପ୍ରସାଦ ଖାଇବାର ବ୍ୟବସ୍ଥା ହେଇଛି, ଆମେ ଅନୁରୋଧ କରୁଛୁ, ଯେହେତୁ ସେ ଆମର ଓଡ଼ିଆ ମାଟିର ଗର୍ବିତ ଆମ ରାଷ୍ଟ୍ରପତି ହେଇଛନ୍ତି, ମା ଆନନ୍ଦ ବଜାରରେ ଖାଇଲେ କେତେ ମହାପୁଣ୍ୟ ହୁଏ ସେ ଜାଣିଛନ୍ତି ସିଏ, ସେଥିପାଇଁକା ଆନନ୍ଦ ବଜାରରେ ଖାଇବା ପାଇଁକା ଆମେ ଅନୁରୋଧ କରୁଛୁ। ସକାଳ ଧୂପରେ ଆମେ ଝିଲ୍ଲି, ବିରି ପିଠା, ଏଣ୍ଡୁରି, ହଂସକେଳି, ଖେଚେଡ଼ି, କାନିକା, ଶାଗ ଭଜା, ଡାଲି, ଡାଲମା ପ୍ରଭୃତି ଆମେ ମହାପ୍ରସାଦ ମୌଳିକ ପଣ୍ଡା ଆଉ ମହାସ୍ୱାର ମହାସ୍ୱାର ଯୁଗ ଦେବବିଲିକା ଆମର ନିଷ୍ପତ୍ତି ହେଇଛି। ସେଥିପାଇଁକା ଆମେ ସୁଆର ମାସୁଆ ନିଯୋଗ ମୌଳିକ ପଣ୍ଡା ଏଇ ହିସାବରେ ଆମେ ମହାମହିମକୁ ଦେବୁ ବୋଲିକା।
ବିଶେଷ ରହିବ, ଯେହେତୁ ସକାଳ ଧୂପରେ ଶାଗ ଭଜା ମଧ୍ୟ ମିଳିଥାଏ।
ସକାଳ ଧୂପରେ ଶାଗ ଭଜା, ଖେଚେଡ଼ି ଆଉ ଭଜା ସ୍ୱତନ୍ତ୍ର, ଏଇଟା ତାର ସ୍ୱତନ୍ତ୍ର ତାର ଅଛି, ସେଇଟା କୋଠ ଭୋଗର, ସେଇଟା ସେ ଜିନିଷ ସିଏ ପାଇବେ। ଆଉ ଖେଚେଡ଼ି, କାନିକା, ଘିଅ ନବି ତା ସାଙ୍ଗରେ ପାଇବେ। ଏଇଭଳିଆ ପ୍ରଭୃତି ଆମେ ଦେବୁ। ଆଉ କ'ଣ
ଆନନ୍ଦ ବଜାରରେ ଇଏ ଗୋଟେ ଭିନ୍ନ କଥା। କୌଣସି ରାଷ୍ଟ୍ରପତି ଯେତେ ଥର ଆସିଛନ୍ତି, ଅନ୍ୟମାନେ କେହି ଆନନ୍ଦ ବଜାରରେ
ଆନନ୍ଦ ବଜାରରେ ଖାଇନାହାନ୍ତି। ଆମେ ଅନୁରୋଧ କରୁଛୁ ଯେ ଆନନ୍ଦ ବଜାରରେ ଖାଇବା ପାଇଁକା ସେ, କାରଣ ବିଗତ ଦିନରେ ସେ ଆସି ଆନନ୍ଦ ବଜାରରେ ବହୁତ ଥର ଖାଇକି ଯାଇଛନ୍ତି। ସିଏ କେବେ ମାନେ ସେ କାଉନସିଲର ଥିଲାବେଳେ ଆସିଥିଲେ, ସେ ଖାଇଥିବେ ନିଶ୍ଚିତ, ରାଜ୍ୟପାଳ ଥିଲାବେଳେ ଆସିଥିବେ ନିଶ୍ଚିତ ଭାବରେ।
ଅର୍ଥ
ସେ ଆମ ଯେହେତୁ ଓଡ଼ିଆ ମାଟିର ଝିଅ, ସେ ଆମର, ସେ ଜାଣିଛନ୍ତି ଆନନ୍ଦ ବଜାର ମାହାତ୍ମ୍ୟ କ'ଣ ଆଉ ଆନନ୍ଦ ବଜାର କ'ଣ ପୁଣ୍ୟ ହୁଏ, ସେଥିପାଇଁ ସେ ଜାଣିଛନ୍ତି। ଆମେ ଅନୁରୋଧ କରୁଛୁ ଆମେ ସେ ଖାଇବା ପାଇଁକା।
ଆପଣମାନଙ୍କ ତରଫରୁ, ସେବାୟତମାନଙ୍କ ତରଫରୁ କିଭଳି ଭାବେ ସହଯୋଗ ଯୋଗାଇ ଦିଆଯିବ? କାରଣ ନୀତିକାନ୍ତି ଶୃଙ୍ଖଳିତ ହେବା ଦରକାର ଏବଂ ତା ପରବର୍ତ୍ତୀ ସମୟରେ ଦର୍ଶନ ଶୃଙ୍ଖଳିତ ଦର୍ଶନ।
ହଁ, ଆମର ସେ ବାର ଆମର 10:30 ବେଳୁ ଆମ ଭକ୍ତମାନଙ୍କୁ ପ୍ରବେଶ ନିଷେଧ କରାଯାଇଛି। ଶୋଧ ହେବ ଆମର ମହାମହିମ ଗଲା ପରେ ଆମର ଭୋଗ ମଣ୍ଡପ ସରିଯାଇଥିବ ସେଇ ସମୟରେ, ତାପରେ ମହାମହିମ ଗଲା ପରେ ଭକ୍ତମାନେ ପ୍ରବେଶ କରିବାକୁ ପରମିସନ ମିଳିବ।
ସମସ୍ତ ସେବାୟତମାନଙ୍କର ଇଚ୍ଛା ଯେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆନନ୍ଦ ବଜାରରେ ମହାପ୍ରସାଦ ପାଆନ୍ତୁ। ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଉ। ସୁଆର ମାସୁଆର ନିଯୋଗ, କୌଳିକ ପଣ୍ଡାଙ୍କ ମିଳିତ ସହଯୋଗରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି ଏବଂ ଦର୍ଶନ ଗର୍ଭଗୃହକୁ ଯାଇ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପୂଜାର୍ଚ୍ଚନା କରିବେ ଏବଂ ପୂଜାର୍ଚ୍ଚନା କରି ସାରିବା ପରେ ଫେରିବେ, ମା ବିମଳାଙ୍କ ମନ୍ଦିରକୁ ଯିବେ, ମା ମହାଲକ୍ଷ୍ମୀଙ୍କ ମନ୍ଦିରକୁ ଯିବେ ଏବଂ ପାଟ ଅଗଣାରେ ବୁଲିବା ପରେ ଆନନ୍ଦ ବଜାରରେ ଯଦି ମହାପ୍ରସାଦ ପାଇବେ, ତେଣୁ ଅନନ୍ତ ପୁଣ୍ୟ ମିଳିଥାଏ ଆନନ୍ଦ ବଜାରରେ ମହାପ୍ରସାଦ ପାଇଲେ। ଯେହେତୁ ଓଡ଼ିଆ ମାଟିର ଝିଅ, ସେ ଜାଣିଛନ୍ତି ଆନନ୍ଦ ବଜାରର ମହତ୍ତ୍ୱ ସମ୍ପର୍କରେ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।